ସେ ମୋ ନାଁରେ ବି କେସ୍ କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ଆଗରେ କହୁଛି। ବହୁତ ଲୋକ କହୁଛନ୍ତି ଯେ ସେଠି କିଛି ଚିକିତ୍ସା ହେଉନାହିଁ, ଆଜିଥ୍ରୋମାଇସିନ୍ ଦିନେ ଦୁଇ ଦିନ ଦେଇ ଦେଉଛନ୍ତି, ଯଦି କାହାର ଜ୍ୱର ଅଛି ପାରାସିଟାମଲ୍ ଦେଇ ଦେଉଛନ୍ତି ଏବଂ କେବଳ କହୁଛନ୍ତି ଯୋଗ କର, ଗରମ ପାଣି ପିଅ, ହଳଦୀ ପାଣି ପିଅ, ଘରକୁ ଯାଅ, କମିଗଲେ, ଖରାରେ ବସାଉଛନ୍ତି। ଏହା ହିଁ ସମସ୍ତେ କହୁଛନ୍ତି। ଆମର କେତେ ବନ୍ଧୁମାନେ ମଧ୍ୟ ଯେଉଁମାନେ କୋଭିଡ଼ କେୟାରରୁ ଆସିଛନ୍ତି, କୋଭିଡ଼ ସେଣ୍ଟରରୁ, ସେମାନଙ୍କୁ ପଚାରିଲା ବେଳକୁ ଏହା କହୁଛନ୍ତି ଯେ ଏମିତି କିଛି ବଡ଼ ଇଏ ନାହିଁ, ଯେଉଁମାନଙ୍କର କେବଳ ଅକ୍ସିଜେନ୍ ନେବାରେ, ଶ୍ୱାସ ନେବାରେ ଅସୁବିଧା ହେଉଛି, ସେମାନଙ୍କୁ ଅକ୍ସିଜେନ୍ ଦେଉଛନ୍ତି, ତା ବ୍ୟତୀତ ସାଧାରଣ ଲୋକଙ୍କୁ କିଛି ନାହିଁ। ଏଇଟା ଭୁଲ ଜିନିଷ କ'ଣ ସେ କହିଛି? ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହୁଏ, ସେତେବେଳେ କୌଣସି ଚ୍ୟାନେଲ୍ ତାକୁ ଯେତେବେଳେ ଦେଖାଏ, ସରକାରଙ୍କର ପ୍ରଥମ ପ୍ରାଥମିକତା ହେଉଛି ଯେ ସେ ତାଙ୍କର ନିଜ ବ୍ୟବସ୍ଥା ଅନୁସାରେ ଏଇ ଯେଉଁ ଭିଡ଼ିଓଟା ହେଇଛି ଏଇଟା କେଉଁଠୁ ଇନସେପ୍ଟ ହେଇଛି, ମାନେ କେଉଁଠୁ ଆରମ୍ଭ ହେଇଛି ତାକୁ ଦେଖିବା କଥା। ଏବଂ ସେକୁ ଯେଉଁ ଟିଭି ଚ୍ୟାନେଲ୍ ଚଲେଇଲା ସେଇଟା ଉପରେ ଅପରାଧ କିଛି ନାହିଁ, ଯେଉଁଠୁ ଆରମ୍ଭ ହେଇଛି, ଏବଂ ଯଦି ତାହା ସତ୍ୟ ତାହେଲେ, ଯଦି ମିଥ୍ୟା ତାହେଲେ ତା ବିରୁଦ୍ଧରେ ଆକ୍ସନ୍ ନେବେ ଯେଉଁଠୁ ସେ ଆରମ୍ଭ ହେଇଛି। ଯଦି ଫଲ୍ସ ଭିଡ଼ିଓ କିଏ ତିଆରି କରିଛି, ସେଇ ଭିଡ଼ିଓଟାକୁ ଯେଉଁ ଚ୍ୟାନେଲ୍ ଚଲେଇଲା ତାକୁ କୌଣସି ଅପରାଧ ନୁହେଁ, ଏବଂ ତାକୁ ତା ନାଁରେ କେସ୍ କରିବା ବା ସେ ଚ୍ୟାନେଲ୍ ନାଁରେ କେସ୍ କରିବା, ଯାଇକି ନୋଟିସ୍ ଦେବା, ଇଏ ଗୋଟେ କେମିତି ନା କେମିତି ଗୋଟେ ରାଜନୈତିକ ଅଭିସନ୍ଧି ଥାଇକିରି ଗୋଟେ କଣ୍ଠରୋଧ କରିବା ପାଇଁକି, ଯେଉଁ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁକି ବ୍ୟବସ୍ଥା ଥିଲା ଭଳି ଲାଗୁଛି ରାଜନୈତିକ ଅଭିସନ୍ଧିରୁ। ଦ୍ୱିତୀୟ କଥା, ଯେତେବେଳେ ଛୋଟ ଛୋଟ କଥା ଯେଉଁ ସବୁ ହେଉଛି, ଯେତେବେଳେ ବ୍ରହ୍ମପୁରରେ ଲୋକ ପଡ଼ିକି ମଲା, ତାକୁ ଯେଉଁ ସବୁ ଭିଡ଼ିଓ ଦେଖେଇଲେ, ଏହା କ'ଣ ମିଥ୍ୟା କି? ଏ ନିଜର ଭୁଲକୁ ଘୋଡ଼େଇବା ପାଇଁକି ବର୍ତ୍ତମାନ ସରକାର ଏ ସତ୍ୟ ଦେଖାଉଥିବା ଚ୍ୟାନେଲ ବିରୁଦ୍ଧରେ ଏଭଳି କେସ୍ କରିକି ଯେଉଁ ୟାର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମର, ଇଏ ଗୋଟେ ନିନ୍ଦନୀୟ ବ୍ୟବସ୍ଥା। ଆଉ ରାତି ଅଧରେ ଯାଇକରି ନୋଟିସ୍ କରିବା, ପଳେଇ ଯାଉନି ତ କେହି ଆବସ୍କଣ୍ଡ ତ କରିଯାଉନି, ରାତି ଅଧରେ ନୋଟିସ୍ କରିବା, ସେ ନୋଟିସ୍ ସମ୍ବନ୍ଧରେ ଇଏ ନ କରିବା, ମାନେ ତା ଉପରେ ଛାନଭିନ ନ କରିବା ଘଟଣା ବିଷୟରେ, ଆଉ ରାତି ଅଧରେ ଯାଇକି ନୋଟିସ୍ କରିବା, କେସ୍ କରିଦେବା। କୋଭିଡ଼ ସମୟରେ ଆଜ୍ଞା ବହୁତ କେସ୍ ହେଉଛି, ଆପଣମାନେ ବି ତ ବହୁତ ଗଣମାଧ୍ୟମରେ ଦେଖାଉଥିବେ, କୋଭିଡ଼ ସମୟରେ ବହୁତ କେସ୍ ହେଉଛି, ଯେଉଁ କେସ୍ର କିଛି ଏପର୍ଯ୍ୟନ୍ତ ଛାନଭିନ ବି ହେଉନାହିଁ। ଯେ କ'ଣ ନା ଆପଣ ଯେକୌଣସି ଥାନା ବାଲା କହିବେ କୋଭିଡ଼ ଚାଲିଛି, ତ କୋଭିଡ଼ରେ ଆମେ କରିପାରୁନୁ, ଯେଉଁମାନେ ସଫର ରହୁଛନ୍ତି ସେମାନଙ୍କୁ ସହଯୋଗ କରିବାର ନାହିଁ। କିନ୍ତୁ ଏଠି ଯେହେତୁ ସରକାର ନିଜର ବ୍ୟବସ୍ଥାକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ସତଟାକୁ ଚାପି ଦେବା ପାଇଁ ଚାହୁଁଛନ୍ତି, କାଳେ ଆଉ କେଉଁ ଗଣମାଧ୍ୟମ ଏସବୁ ଭଳିଆ ସତ୍ୟ ଜିନିଷଟାକୁ ପ୍ରତିପାଦିତ କରିଦେବେ, ଦେଖେଇଦେବେ ସମାଜକୁ, ତେଣୁ ତାକୁ ଘାଣ୍ଟିବା ପାଇଁ, ଲୁଚେଇ ଦେବା ପାଇଁକି ଏଭଳି ମିଥ୍ୟା ମକଦ୍ଦମାଟିଏ କରିଛନ୍ତି। ଏକ ଦ୍ୱିତୀୟରେ ତାଙ୍କର IT ସେକ୍ଟରକୁ ଲଗେଇକି ଆଉ ନିଜେ ଦେଖନ୍ତୁ, ତାଙ୍କର ଯଦି ଏତେ ସିଷ୍ଟମ୍ ଅଛି, ନିଜେ ଆଗ ନିଜର ଇଏ ଟିକେ ଦେଖିକି ଦେଖନ୍ତୁ ଯେ ହେଉଛି ପ୍ରକୃତରେ ଏଇଟା କେଉଁଠୁ ହେଇଛି, ଏବଂ ଯଦି ଏହା ମିଥ୍ୟା ତାହେଲେ
ଏଇଟା ତ ପୁରା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଓଟିଭି ହେଉଛି ଓଡ଼ିଶାର ପ୍ରଥମ ଚ୍ୟାନେଲ, ଯିଏକି 24 ଘଣ୍ଟିଆ ପୁରୁଣା ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲ। ତାକୁ ସମସ୍ତେ ଓଡ଼ିଶାବାସୀଙ୍କ ଦ୍ୱାରା ସେ ଚ୍ୟାନେଲଟି ପୁରା ଆଦୃତ। ମୁଁ ଯେତେବେଳେ ଟିଭିରେ ଦେଖିଲି, ତା ପୂର୍ବଦିନ ମଧ୍ୟ ଦେଖିଥିଲି, ତା ପୂର୍ବଦିନ ଯେତେବେଳେ ଦେଖିଥିଲି ସେଇ ଯେଉଁ କଥାଟିକି ଦିଆଯାଇଥିଲା, କୋଭିଡ଼ ସମୟରେ ଦିଆଯାଇଥିଲା, ସେଥିରେ ସେ ମଧ୍ୟ କହିଥିଲେ ଯେ ୟାର ସତ୍ୟାସତ୍ୟ କରାଯାଉ, ସତ୍ୟାସତ୍ୟଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ସରକାର ଇଏ କରନ୍ତୁ, ଆଲୋଚନା କରନ୍ତୁ, ତାକୁ ତଜବିଜ କରନ୍ତୁ କହିଥିଲେ। କିନ୍ତୁ ତ ସିଏ ସେଇ ନ୍ୟୁଜ୍ଟା ଯଦି ଆମେ ଯଦି ସାମ୍ବାଦିକ, ଗଣମାଧ୍ୟମ ଏମାନେ ହେଲେ ସମାଜର ଚତୁର୍ଥ ସ୍ତମ୍ଭ, ଆମେ ତାକୁ ଯଦି କଣ୍ଠରୋଧ କରିବା ତେବେ ଗଣତନ୍ତ୍ର ପାଇଁ ଏଇଟା ହିତକର ନୁହଁ, ଗଣତନ୍ତ୍ର ଶୁଭଙ୍କର ନୁହଁ, ଏକଛତ୍ରବାଦ ହେଇଯିବ। 1975 ମସିହାରେ ଯେଭଳି ଭାବରେ ଏକଛତ୍ରବାଦ ହେଇଥିଲା, ଏଭଳି ଭାବରେ ଲାଗୁଛି ଓଡ଼ିଶାକୁ ଏକଛତ୍ରବାଦ କରିବା ପାଇଁ। ସରକାର ବୋଧେ ଚାହୁଁଛନ୍ତି ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତୁ, କିନ୍ତୁ ସେଇଟା ତ ସାମ୍ବାଦିକତାର ଇଏ ନୁହଁ ନା। ପ୍ରଶଂସା କଲେ ତ ସରକାର ଏକଛତ୍ରବାଦ ହେଇଯିବ। ଓଟିଭି ଯେଉଁ କଥାଟାକୁ ନେଇକି ଦେଖେଇଲା, କିଛି ଭୁଲ କଥା ଦେଖେଇନି। ଗୋଟେ ଲୋକଟେ ଗୋଟେ କଥାଟେ ଦୁଇ ଜଣ କୋଭିଡ଼ ସମୟ ସମ୍ପର୍କରେ କହୁଛନ୍ତି, ସେଇଟା ଆମେ ଦେଖିଛୁ। ସେଇଟା ଯଦି ସରକାରଙ୍କର ଥିଲା, ସେଇଟାକୁ ନେଇ ସେଇଟାକୁ ମାଗିଥାନ୍ତେ, ଓଟିଭିକି ମାଗିଥାନ୍ତେ, ଏବଂ ସେ କିଏ କିଏ ସେଥିରେ କଥାବାର୍ତ୍ତା ହେଉଛନ୍ତି, କ'ଣ ତାଙ୍କର ଭୁଲ ଠିକ୍ ଅଛି, ତାକୁ ତଜବିଜ କରିଥାନ୍ତେ, ତାକୁ ଅନୁସନ୍ଧାନ କରିଥାନ୍ତେ, ତାପରେ ନୋଟିସ୍ ଦେଇଥାନ୍ତେ। ଓଟିଭି ଭଳିଆ ଗଣମାଧ୍ୟମକୁ ରାତି ଅଧରେ ପଶି ଏବଂ 24 ଘଣ୍ଟା ଭିତରେ ତାକୁ ଯାଇକି କହିବା ଯେ ଥାନାକୁ ଯିବା, ଏଇଟା ଗୋଟେ ଭୁଲ କଥା। ଯଦି ସାଧାରଣ ଓଟିଭି କି ଏଇ କଥା ହେଇପାରୁଛି, ସାଧାରଣ ଜନତାକୁ କ'ଣ ନ ହେଇପାରିବ? ଆଜି ତ କୋଭିଡ଼ ପାଇଁ ତ ମୁଁ ତ ଯେତିକି ଦେଖୁଛି, କୋଭିଡ଼ର ପ୍ରଚାର ପାଇଁ ସରକାର ଲାଗନ୍ତୁ, ପ୍ରଚାର କରିବା ଦରକାର। ସାଧାରଣ ଲୋକଙ୍କ ପାଖରେ ବର୍ତ୍ତମାନ ପ୍ରଚାରର ଆବଶ୍ୟକତା ଅଛି। ପ୍ରଚାର ନ କରି ଅସୂୟା ଭାବ ହେଇ ଅସହିଷ୍ଣୁ ହୋଇଛନ୍ତି ସରକାର, ଏବଂ ଯେଭଳି ଭାବରେ ଆକ୍ସନ୍ ନେଉଛନ୍ତି ସେଟା ନିନ୍ଦନୀୟ। ସରକାର ହେଉଛି ସାଧାରଣଙ୍କୁ ପ୍ରଚାର କରିବେ, ପ୍ରସାର କରିବେ, କୋଭିଡ଼ କେମିତି ନ ହେବ ସେ କଥା କରିବେ। ଆଉ ଲୋକମାନେ ଯଦି ସାଧାରଣ ଲୋକ ତ କହିପାରିବ, ସାଧାରଣ ଲୋକ ତ ସମସ୍ତେ ପଣ୍ଡିତ ନୁହନ୍ତି ନା। ତେଣୁ ସମସ୍ତେ ଯେତେବେଳେ କିଛି କେଉଁ ଲୋକ ଟିକେ ଜାଣିନାହାନ୍ତି, ସରକାର ତାଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି। କିନ୍ତୁ ତା ଅର୍ଥ ନୁହଁ ଯେ ଓଟିଭିର କଣ୍ଠରୋଧ କରିବା, ଗୋଟେ ଗଣମାଧ୍ୟମର କଣ୍ଠରୋଧ କରିବା, ତାକୁ ସମସ୍ତ ପ୍ରକାର ସମାଜ ଆମେ ମଧ୍ୟ ତାକୁ ନିନ୍ଦା କରୁଛୁ। ଅତୀତରେ ଆମେ ଦେଖିଛୁ ବହୁତ କଥା ଆସିଛି, ବହୁତ କଥା ଯେତେବେଳେ ଟିଭିରେ ବାହାରେ।
କାହା ନାଁରେ ତାକୁ କେସ୍ କରନ୍ତିନି ନା ସରକାର କରନ୍ତିନି? ସେଇଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରନ୍ତି, ସେ ସିଡ଼ିଟାକୁ ନିଅନ୍ତି, ସେ ସିଡ଼ିଟାକୁ ଭିଡ଼ିଓଟାକୁ ନିଅନ୍ତି, ତାକୁ ଆଲୋଚନା କରନ୍ତି। ସେଇଟା ମଧ୍ୟ ଆମ ଆଇନରେ ତାର ନିର୍ଯାସ ଅଛି, ଆଇନରେ ଆଲୋଚନା ଅଛି, ତାକୁ ଆଲୋଚନା କରିବା ଦରକାର, ତାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଏବଂ ଯେଉଁ ବ୍ୟକ୍ତିମାନେ ଏ ବିଷୟରେ ଆଲୋଚନା କରିଛନ୍ତି ଯେ କୋଭିଡ଼ର ଏୟା ଏୟା ଅସୁବିଧା ହେଇଛି, ଅମକ ହେଇଛି, ସମକ ହେଇଛି, ତାକୁ ସେ କଥା ନେଇକି ତାଙ୍କ ଦୁଇ ଜଣଙ୍କୁ ଥାନାକୁ ଡାକିବା ଦରକାର। ଏବଂ ସେଠି ମଧ୍ୟ ଅସୂୟା ଭାବ ନାହିଁ, ତାଙ୍କ ପ୍ରତି କୌଣସି କଠୋର ଭାବ ନ ନେଇ ସେଟା କେମିତି ହେବ ସେ ବିଷୟରେ ଆଲୋଚନା କରିବା ଦରକାର। ଏଇଟା ହେଉଛି ପ୍ରଥମ କଥା। କିନ୍ତୁ ସରକାର ଓଟିଭି ପ୍ରତି ଯେଭଳି ଭାବରେ ଅସୂୟା ଭାବ ଗ୍ରହଣ କରୁଛନ୍ତି, ଯେପରି ହିଂସାତ୍ମକ ଭାବ ଗ୍ରହଣ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଶା କରୁଛୁ ସରକାର ସେ ଜାଗାରୁ ନିବୃତ୍ତ ହୁଅନ୍ତୁ ଏବଂ ସାମ୍ବାଦିକ ଏବଂ ଗଣମାଧ୍ୟମକୁ ତା କାମରେ ତାକୁ କରିବାକୁ ଦିଅନ୍ତୁ, ସ୍ୱେଚ୍ଛାଚାରିତା ସରକାର ନୁହନ୍ତୁ। ଏତିକି ହେଲା ମୋର ବକ୍ତବ୍ୟ।